ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତହସିଲ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଇବେ, ତ ମାସିକ ଆପଣମାନେ ଏଥିରେ 25,000 ପର୍ଯ୍ୟନ୍ତ ଦରମା ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲେରୀ ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲାରେ ହିଁ ପୋଷ୍ଟିଂଟି ପାଇପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ତହସିଲଦାର ଅଫିସ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 15,000ରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ଏହାର ସାଲାରୀ ରହିଛି। ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ଗୋଟେ ହେଉଛି ଆପଣଙ୍କର ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଏବଂ ଅନ୍ୟଟି ହେଉଛି ଆପଣଙ୍କର କୋଅର୍ଡିନେଟର। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ, ସେ ଅନୁସାରେ ଆପଣଙ୍କର ସାଲାରୀ ବି ରହିବ। ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର 15,000 ସାଲାରୀ ରହିଛି ଷ୍ଟାର୍ଟିଂ ସାଲାରୀ ଏବଂ ଅନ୍ୟ ଏକ ପୋଷ୍ଟ ପାଇଁ ଷ୍ଟାର୍ଟିଂ ସାଲାରୀ ଆପଣଙ୍କର 25,000 ପର ମନ୍ଥ ରହିବ। ଜବ୍ ଟାଇପ୍ ଦେଖନ୍ତୁ, ଯାହାକି ଜିଲ୍ଲା ସ୍ତରୀୟ ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ରହିବ। ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ପୋଷ୍ଟିଂ ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମତଃ ଏଥିରେ କୋଅର୍ଡିନେଟର ପାଇଁ ପୋଷ୍ଟ ରହିଛି ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଭେକେନ୍ସି ରହିବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ସମସ୍ତେ ଏଥିରେ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଜେନେରାଲ, ଓବିସି, ଏସ୍ସି, ଏସ୍ଟି ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ଯଦି ଆପଣମାନେ କୋଅର୍ଡିନେଟର ଆପ୍ଲାଏ କରିବେ, ତ ଏଥିପାଇଁ 25,000 ପର ମନ୍ଥ ସାଲେରୀ ରହିଛି। ଯଦି ଆପଣମାନେ କୋଅର୍ଡିନେଟର ପୋଷ୍ଟ ଆପ୍ଲାଏ କରିବେ, ତ ଆପଣମାନେ ଏଥିରେ 25,000 ଟଙ୍କା ଷ୍ଟାର୍ଟିଂରେ ଦରମା ପାଇପାରିବେ। ଯଦି ଆପଣମାନେ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ଷ୍ଟାର୍ଟିଂ ଦରମା ଆପଣଙ୍କର 15,000 ରହିବ। 15,000 ଆପଣଙ୍କ ଏଥିରେ ଷ୍ଟାର୍ଟିଂରେ ଦରମା ମିଳିପାରିବ। ପ୍ଲସ୍ ଆପଣଙ୍କ ଏଥିରେ ଅଦର ଆଲାଉନ୍ସ ରହିଛି, ଯାହା ବି ଆପଣଙ୍କୁ ଆଲାଉନ୍ସ ମିଳିବ ନିୟମ ଅନୁସାରେ। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ପ୍ରକାର ରିଟନ୍ ଟେଷ୍ଟ ନାହିଁ, ରିଟନ୍ ଏକ୍ଜାମ୍ ନାହିଁ। ଯେହେତୁ ଏହା ଏକ ଜିଲ୍ଲା ସ୍ତରୀୟ ନିଯୁକ୍ତି, ତହସିଲ ଅଫିସରେ ଭେକେନ୍ସି ରହୁଛି ଏବଂ ଡିଡବ୍ଲ୍ୟୁ ଅଫିସ ତରଫରୁ ଭେକେନ୍ସି କଣ୍ଡକ୍ଟ କରାଯାଉଛି, ଏଥିପାଇଁ ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ନାହିଁ। ମାର୍କ ବେସିସ୍ ରହିଛି। ପ୍ରଥମେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁସାରେ ସର୍ଟଲିଷ୍ଟ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ପିଲାମାନେ, କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଅଛି ଏଜ୍ ଲିମିଟ୍। ଦେଖିନିଅନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ବା ବୟସ ସୀମା ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ଇୟର୍ସ ବା ଆପଣଙ୍କର 45 ବର୍ଷ ବୟସ ରହିବ। ଯଦି ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ, ଯେପରିକି ଓବିସି ବା ଏସ୍ଇବିସି କିମ୍ବା ଏସ୍ସି ଏସ୍ଟି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଫଟୋ, ଯେଉଁ ଫଟୋକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଏଥିପାଇଁ ଏକ ପାସପୋର୍ଟ ସାଇଜ୍ର କଲର୍ ଫଟୋ ଆବଶ୍ୟକ ପଡ଼ିବ। ଏହାପରେ ଅଛି ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ପୁରୁଣା ନୂଆ କିଛି ବି ଥିବ ତ ଚଳିବ, କିଛି ବି ମେନସନ୍ ନାହିଁ। ଯଦି ନଥିବ, ତେବେ ବି ଆପ୍ଲାଏ କରିପାରିବେ। ଏହାପରେ ଅଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ଏସ୍ସି, ଏସ୍ଟି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏସ୍ଇବିସି କୌଣସି କ୍ୟାଟେଗୋରୀ ହୋଇଥିବ, ତ ହିଁ ଆପଣଙ୍କ ପାଇଁ ଏହି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ ହୋଇଥିବ, ତ ଜେନେରାଲମାନଙ୍କ ପାଇଁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଏହାପରେ ଅଛି ଆଇଡି ପ୍ରୁଫ୍। ଆଇଡି ପ୍ରୁଫ୍ରେ ଆପଣଙ୍କର ତିନିଟି ଅପସନ୍ ଅଛି, ଆଧାର, ଭୋଟର, ପାନ୍ କାର୍ଡ଼। ଆପଣଙ୍କ ପାଖରେ ଯାହା ବି ଆଇଡି ପ୍ରୁଫ୍ ଥିବ, ସେ ଆଇଡି ପ୍ରୁଫ୍ଟିକୁ ସବମିଟ୍ କରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ର ଜେରକ୍ସଟିକୁ ହିଁ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ।
ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ସର୍ଚ୍ଚ ବାର୍ ଅପସନ୍ ଥିବ, ସିମ୍ପଲି ସର୍ଚ୍ଚ ବାର୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ଲେଖିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଥିବ। ତ ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଥିରେ matric, +2, state government job, school jobs, panchayat level jobs, bank jobs, post office job ଭଳି ଡିଫରେଣ୍ଟ ଟାଇପ୍ ଜବ୍ର ଅପସନ୍ ଅଛି। ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଆପ୍ଲାଏ ବି କରିପାରିବେ। ଏହାପରେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଅପସନ୍ ଅଛି ମୋର ଜବ୍ସର ସେକ୍ସନ୍। ଏଠାରେ ଆପଣଙ୍କୁ ନୂଆ ନୂଆ ଜବ୍ର ନୋଟିସ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ଏକ ଅପସନ୍ ଅଛି ଓଡ଼ିଶା ତହସିଲ office requirement, salary 25,000 per month, apply for assistant and coordinator post। ତ ସିମ୍ପଲି ଆପଣ ଏହି ପ୍ରଥମର ଯେଉଁ ଲିଙ୍କ ଅଛି ତହସିଲ ଅଫିସର, ଏଠାରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ କରିବେ, ସେ ବିଷୟରେ ଏଥିରେ ମେନସନ୍ କରାଯାଇଛି ଏବଂ ନୋଟିଫିକେସନ୍ଟି କେଉଁଠୁ ଆସିଛି ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି କେବେ ରହିବ, ସାଲାରୀ କ'ଣ ରହିଛି, ସେ ବିଷୟରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଭଲ ଭାବରେ ପଢ଼ି ନେବେ। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି, ତ ଭଲ ଭାବରେ ଚେକ୍ କରିନେବେ। ନୋଟିଫିକେସନ୍ PDFରେ ମେନସନ୍ ଅଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ମୁଁ ତ ଆପଣଙ୍କୁ କହିଛି, ଏଥିପାଇଁ ଭଲ ଭାବରେ ଚେକ୍ କରିନେବେ। ଶେଷରେ ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସଟି କହିଦେଉଛି। ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି, ଆପ୍ଲିକେସନ୍ ଫର୍ମ ଲିଙ୍କ ଅଛି। ତ ପ୍ରଥମେ ଆପଣମାନେ ଯେଉଁ ନୋଟିଫିକେସନ୍ PDF ଲିଙ୍କ ଥିବ, ଏ ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନଟିକୁ ବା PDFଟିକୁ ଓପେନ୍ କଲା ପରେ ଆପଣଙ୍କ ସମ୍ମୁଖରେ DW office ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ତରଫରୁ ଆସିଥିବା ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, କୋଅର୍ଡିନେଟର ଏବଂ MIS assistant ପାଇଁ ପୋଷ୍ଟ ରହିଛି ଏବଂ ପୋଷ୍ଟିଂ କେଉଁଠି ରହିବ ନା ଆପଣଙ୍କର ତହସିଲ ପାଞ୍ଚଟି ଜିଲ୍ଲାର ବା ଆପଣଙ୍କର ଯେଉଁ ଜିଲ୍ଲାର ତହସିଲ, ପାଞ୍ଚଟି ତହସିଲରେ ଆପଣଙ୍କର ପୋଷ୍ଟିଂ ରହିବ କଟକ ଜିଲ୍ଲାର। ଏହା ସହିତ ଦେଖନ୍ତୁ, ଏଥିରେ ଲାଷ୍ଟ ଡେଟ୍ କ'ଣ ରହିଛି ନା 13/12, ମିନ୍ସ ଡିସେମ୍ବର 13 ସୁଦ୍ଧା ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରି ଏଥିରେ ଯେଉଁ ଆଡ୍ରେସ୍ ମେନସନ୍ ଅଛି, ସେ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ଏଥିରେ କ୍ଲିୟରଲି ମେନସନ୍ ଅଛି। ଏହାପରେ କେଉଁ ପୋଷ୍ଟ ପାଇଁ କ'ଣ ଦରମା ରହିଛି, କ'ଣ ଆପଣଙ୍କୁ ଏଥିରେ EPF ବା ଆପଣଙ୍କୁ ଯେଉଁ ଅଲଗା ରହିଛି ଆପଣଙ୍କର। ଏହାପରେ ଆପଣଙ୍କର ଭ୍ୟାକେନ୍ସି ରହିଛି, କ୍ୱାଲିଫିକେସନ୍ ରହିଛି ଏବଂ ଏକ୍ସପିରିଏନ୍ସ ଦେଖନ୍ତୁ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏକ୍ସପିରିଏନ୍ସଟା ଆପଣଙ୍କର ମ୍ୟାଣ୍ଡେଟରୀ ନୁହେଁ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ ତ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ, ଯଦି ନଥିବ ତ ଆପଣଙ୍କୁ ପ୍ରିଫରେନ୍ସ ମିଳିବ ନାହିଁ। ଭ୍ୟାକେନ୍ସି ଦେଖନ୍ତୁ, ଏଥିରେ କୋଅର୍ଡିନେଟର ପାଇଁ ଛଅଟି ଭ୍ୟାକେନ୍ସି ରହିଛି। ଦରମା ଆପଣଙ୍କର ଏଥିରେ ଷ୍ଟାର୍ଟିଂରେ ହିଁ 25,000 ପର ମନ୍ଥ ରହିବ। କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ରହିଛି। ମିନିମମ୍ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ଏହି କୋଅର୍ଡିନେଟର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର PG ଥିବ ତ ଆପଣଙ୍କୁ ଏଥିରେ ଅଧିକ ପ୍ରିଫରେନ୍ସ ମିଳିବ। ଦେଖିପାରୁଥିବେ, ମେନସନ୍ କରାଯାଇଛି। ଏହାପରେ ଯେ ଆପଣଙ୍କର MIS assistant, ଏଥିପାଇଁ ଆପଣଙ୍କର ଭ୍ୟାକେନ୍ସି ସେମ୍ ରହିଛି। ସାଲାରୀ ଆପଣଙ୍କର 15,000 ପର ମନ୍ଥ ରହିବ। କ୍ୱାଲିଫିକେସନ୍ ବି ସେମ୍ ରହିଛି। ଏଥିରେ ବି 2 ଇୟର୍ସର ଏକ୍ସପିରିଏନ୍ସ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନଥିବ ତ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁ ରହିଛି ପ୍ରିଫରେନ୍ସ ଆପଣଙ୍କୁ ମିଳିବ ନାହିଁ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ଯଦି ସେମାନେ ଆପ୍ଲାଏ କରୁଛନ୍ତି ତ ସେମାନଙ୍କୁ ହିଁ ଏଥିରେ ଜବ୍ ମିଳିବାର ଚାନ୍ସ ରହିବ। ଦେଖନ୍ତୁ, ଏଥିରେ ଉଭୟ ଓଡ଼ିଆ ଏବଂ ଇଂଲିଶ ଭାଷା ଅଛି। ଆପଣଙ୍କୁ ଯଦି ଦୁଇଟି ଭାଷାର ନଲେଜ ଥିବ, ତେବେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ସବମିସନ୍। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, 13/12, ମିନ୍ସ ଡିସେମ୍ବର 13 ହେଉଛି ଲାଷ୍ଟ ଡେଟ୍। ଏହାପରେ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଆପଣଙ୍କର ମେରିଟ୍ ବେସିସ୍ ରହିଛି, ମାର୍କ ବେସିସ୍ ଏବଂ କମ୍ପ୍ୟୁଟର ଟେଷ୍ଟ ବି ରହିବ, ଯଦି ଆପଣମାନେ MIS assistant post apply କରିବେ। ଏହାପରେ ଅଛି ଆପ୍ଲାଏ କରିବାର ପ୍ରୋସେସ୍। ଦେଖନ୍ତୁ, ଶେଷରେ PDF ଶେଷରେ ଏକ ଆପ୍ଲିକେସନ୍ ଫର୍ମ ମିଳିବ। ତ ସିମ୍ପଲି ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣମାନେ ଲେଖିବେ ଯେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଆପଣଙ୍କର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍, ଜେଣ୍ଡର, ଡିଷ୍ଟ୍ରିକ୍ଟ ଲେଖିବେ। କ୍ୟାଟେଗୋରୀ SC, ST, SEBC ଯାହା ବି ଥିବ ସେ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର ଲାଙ୍ଗୁଏଜ୍ ବା ଆପଣମାନେ କେଉଁ କେଉଁ ଭାଷାର ଆପଣଙ୍କ ପାଖରେ ନଲେଜ୍ ଅଛି, ସେ ବିଷୟରେ ବି ଏ ଟେବଲ୍ଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ଲେଖିବେ, ମେଟ୍ରିକ୍ରୁ ଆରମ୍ଭ କରି +3 ଯାହା ବି ଆପଣଙ୍କର ଥିବ। ମ୍ୟାକ୍ସିମମ୍ ତ ଆପଣଙ୍କର PG ରହିଛି, ମିନିମମ୍ ଆପଣଙ୍କର +3 ଆବଶ୍ୟକ ପଡ଼ିଛି। ଏହାପରେ ରହିଛି ଆପଣଙ୍କର ଏକ୍ସପିରିଏନ୍ସ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ତ ସେ ବିଷୟରେ ଫିଲ୍ଅପ୍ କରିବେ। କେଉଁଠୁ ଆପଣମାନେ ଏକ୍ସପିରିଏନ୍ସ ପାଇଛନ୍ତି, ଡେଟ୍ କେବେ ରହିଛି, ସେ ବିଷୟରେ ଲେଖିବେ। ଶେଷରେ ଆପଣଙ୍କର ସିଗ୍ନେଚର୍ ଅଛି। ସିଗ୍ନେଚର୍, ଡେଟ୍, ପ୍ଲେସ୍ ଏସବୁ ବିଷୟକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ରହିଲା ଫର୍ମଟିକୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି, ଡିସେମ୍ବର 13 ପୂର୍ବରୁ ଆପଣଙ୍କୁ DW office କଟକରେ ଯେଉଁ ଆଡ୍ରେସ୍ ଅଛି, ଏହି ଅଫିସିଆଲ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ପୋଷ୍ଟ ଆପ୍ଲାଏ କରିବାର। ଯଦି ଆପଣଙ୍କର ସଠିକ୍ କ୍ୱାଲିଫିକେସନ୍ ଥିବ, ଯଦି ଆପଣମାନଙ୍କର ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କର ମ୍ୟାଚ୍ ହେଉଥିବ, ତ ଆପ୍ଲାଏ ନିଶ୍ଚିନ୍ତ କରିପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।